ନମସ୍କାର, ଜୟ ଜଗନ୍ନାଥ। ବର୍ଷା ହେଲାଣି ଏଠି ଯେହେତୁ ମୁଁ ନଥିଲି ନା, ସେଥିଲାଗି ରୋଷେଇ କରିବା ପାଇଁ ଯାହା ବେସିକ୍ ଜିନିଷ ଦରକାର ସେଗୁଡ଼ାକ ତ ଭଲସେ ମନେ ଥିଲା, କିନ୍ତୁ ଯେଉଁଟା ବେଳେବେଳେ ଦରକାର ହେବ ସେଗୁଡ଼ାକ ଏତେ ମାନେ ଭଲସେ ମନେ ପଡ଼ୁନଥିଲା। ତା ସହିତ କେତେଟା ସ୍ୱାମୀଙ୍କୁ ଜିନିଷ କହିଥିଲି, କିନ୍ତୁ ଯେହେତୁ ତାଙ୍କର ମାର୍କେଟ ଯିବା ପରେ ବି ତାଙ୍କ ମନେ ପଡ଼ିଲାନି, ସେଥିଲାଗି ସେ ନେଇକି ଆସିନଥିଲେ। ଏବେ ଯେହେତୁ ତାଙ୍କର ଅଫିସ୍ ଡ୍ୟୁଟି ଚାଲିଛି, ତ ସେ ବି ଯାଇପାରିବେନି ଏବେ। ସେଥିଲାଗି ଭାବିଲି ଚାଲ ଅନଲାଇନ୍ରୁ ସପିଂ କରିନେବା। ଯେହେତୁ ଏମିତିରେ ଆଜିକାଲି ଟ୍ରେଣ୍ଡରେ ଚାଲିଛି ନା ବ୍ଲିଙ୍କିଟ୍, ଇନଷ୍ଟାମାର୍ଟ ସବୁଥିରେ, ଭାବିଲି ଚାଲ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିବା, ଦେଖିବା କ'ଣ ହେଉଛି। ସେଥିଲାଗି ସକାଳୁ ସକାଳୁ ଅର୍ଡ଼ର କରିଦେଇଥିଲି ଏମିତି କିଛି ଜିନିଷ। ହେଲେ ଅର୍ଡ଼ର କରିଦେଇଥିଲି ସିନା, ଡେଲିଭରି ହେବା ଭିତରେ ମୋ ମୁଣ୍ଡରେ କେତେ ଜିନିଷ ଚାଲିଛି ଯେ ଆପଣମାନେ କ'ଣ ଜାଣିବେ। ମାନେ ଏକ୍ସପାୟାର୍ଡ଼ ଜିନିଷ ଆସିବନି ତ, ସବୁ ଜିନିଷ ଠିକ୍ସେ ଆସିବ ତ? ଏମିତିରେ ନା ସ୍ୱାମୀଙ୍କର ମୋର ପ୍ରିଫର୍ କରୁ କି ଗ୍ରୋସରୀ ଜିନିଷ ହେଉ କିମ୍ବା ପନିପରିବା ସବୁକିଛି ବାହାରକୁ ଯାଇ କିଣିବାକୁ ହିଁ ପସନ୍ଦ କରୁ ମାର୍କେଟରୁ। କିନ୍ତୁ ଦେଖେ ତ ରିସେଣ୍ଟଲି ମ୍ୟାନୁଫ୍ୟାକ୍ଚର ଜିନିଷ ହିଁ ଆସିଥିଲା, ଆଉ ସ୍ୱାମୀଙ୍କର ପ୍ରଶଂସା ମୋ ପ୍ରତି ବହୁତ ହିଁ ଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଡିସିସନ୍ ନେବାଟା ବହୁତ ହି ବଢ଼ିଆ କାମ କଲ।
ରହିଲି, ଜୟ ଜଗନ୍ନାଥ।